ନମସ୍କାର। ଆଜି 17 ଏପ୍ରିଲ 2021, ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଗବେଷଣାରୁ ମିଳିଲା ଦୃଢ଼ ପ୍ରମାଣ, କୋଭିଡ ଭୂତାଣୁ ବାୟୁବାହିତ ଓ ବାୟୁରୁ ବ୍ୟାପୁଛି। କୋଭିଡ-19ର ଦ୍ୱିତୀୟ ଲହର ଭାରତ ସମେତ ସମଗ୍ର ବିଶ୍ୱରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ କୋଭିଡ-19 ସଂକ୍ରମଣକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣାରୁ ନିଶ୍ଚିତ ଏବଂ ଦୃଢ଼ ପ୍ରମାଣ ମିଳିଛି ଯେ କୋଭିଡ-19ର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ବିସ୍ତାର କରୁଥିବା ସାର୍ସ କୋଭ 2 ଭୂତାଣୁ ସାଂଘାତିକ ଭାବେ ବାୟୁବାହିତ ଏବଂ ବାୟୁ ଦ୍ୱାରା ହିଁ ବ୍ୟାପୁଛି। ଏକ ନୂତନ ମୂଲ୍ୟାଙ୍କନ ଅନୁଯାୟୀ, ଭୂତାଣୁ ନିଜର କାୟା ବିସ୍ତାର କରି ବାୟୁରେ ମିଶିଯିବା ପରେ ବାୟୁ ମାଧ୍ୟମରେ ହିଁ ସଂକ୍ରମଣକୁ ବିସ୍ତାରିତ କରିଥାଏ। ବ୍ୟାପକ ଗବେଷଣା ପରେ ଜଣାପଡ଼ିଥିବା ଏହି ତଥ୍ୟ ଆଜି ଆମେରିକୀୟ ମେଡିକାଲ ଜର୍ନାଲ ଲାନସେଟରେ ଆଜି ପ୍ରକାଶିତ ହୋଇଛି। ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ମିଳିଥିବା ପ୍ରମାଣ ଅନୁସାରେ ନୂତନ କୋଭିଡ-19 ଭୂତାଣୁ ସାର୍ସ କୋଭ 2 ମୁଖ୍ୟତଃ ବାୟୁ ମାଧ୍ୟମରେ ସଂକ୍ରମିତ ହେଉଛି। ତେଣୁ ଏହା ଜଣଙ୍କଠାରୁ ଅନ୍ୟ ଜଣକୁ ସହଜରେ ବ୍ୟାପୁଛି। ଫଳରେ ସାଧାରଣ ଜନସ୍ୱାସ୍ଥ୍ୟ ପଦକ୍ଷେପ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇନଥାଏ। ବ୍ରିଟେନ, ଆମେରିକା ଏବଂ କାନାଡାର ଛଅ ଜଣ ବିଶେଷଜ୍ଞ ଦ୍ୱାରା ହୋଇଥିବା ଏହି ଗବେଷଣା ଅନୁଯାୟୀ, ସଂକ୍ରମଣ ବିସ୍ତାର କରୁଥିବା ଏହି ଭୂତାଣୁ ବାୟୁ ଦ୍ୱାରା ବ୍ୟାପୁଛି। ପ୍ରମାଣ ଏହାକୁ ସମର୍ଥନ କରୁଛି ଏବଂ ବୃହତ୍ ଡ୍ରପଲେଟ୍ ଟ୍ରାନ୍ସମିଶନକୁ ସମର୍ଥନ କରୁଥିବା ପ୍ରମାଣ ପ୍ରାୟ ନାହିଁ। ବହୁ ବ୍ୟକ୍ତିଙ୍କୁ ନେଇ ଏକାଧିକ ପରୀକ୍ଷା ଓ ଗବେଷଣା କରିବା ପରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଗବେଷକ ଗୋଷ୍ଠୀ। ତେଣୁ ଏହା ଜରୁରୀ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଜନସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରନ୍ତୁ, ଯାହାଫଳରେ ବାୟୁମଣ୍ଡଳରେ ଏହି ଭୂତାଣୁର ପ୍ରସାରଣକୁ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ଏହି ଗବେଷକ ଗୋଷ୍ଠୀ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଧାନ ସଂଗ୍ରହ ନୀତି ଅନୁଯାୟୀ ରବି ଋତୁ ମଣ୍ଡିରେ ଧାନ ବିକ୍ରିରୁ ବାଦ୍ ପଡ଼ିବେ ହଜାର ହଜାର ଚାଷୀ। 8 ମାଲମାମୁଲି ତଥା ବେର୍ନା କିସମର ଚାଷ ଜମିକୁ ଅଣଜଳସେଚିତ ଦର୍ଶାଇ ସରକାର ପଞ୍ଜୀକରଣରେ ସାମିଲ କରୁନଥିବାରୁ କଳାହାଣ୍ଡି ଜିଲ୍ଲାର ଶହ ଶହ ଚାଷୀ ଧାନ ବିକ୍ରି ପାଇଁ ଚିନ୍ତାରେ ଅଛନ୍ତି। ସରକାରଙ୍କ ରବି ଋତୁ ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଶେଷ ହୋଇଯାଇଛି। ହେଲେ ସରକାରଙ୍କ ନୂଆ ନୀତି ଅନୁଯାୟୀ 8 ମାଲ ମାମୁଲି ତଥା ବେର୍ନା କିସମର ଚାଷ ଜମିକୁ ଅଣଜଳସେଚିତ ଦର୍ଶାଇ ସରକାର ବାଦ୍ ଦେଇଛନ୍ତି। ଯେତେବେଳେ କି ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଜଳସେଚନ ତଥା ଉଠା ଜଳସେଚନ ଦ୍ୱାରା ଏହି ଚାଷ ଜମିରେ ଦୋଫସଲି ଚାଷ ହେଉଛି ତଥା ସରକାର ଗତ 1980 ମସିହାରେ ବନ୍ଦୋବସ୍ତ କରି ନଥିବାରୁ ଜମିର କିସମ ବଦଳି ନାହିଁ। ଫଳରେ ଧାନ ଚାଷ ସତ୍ତ୍ୱେ ଧାନ ବିକ୍ରି ପାଇଁ ଚାଷୀ ବାଦ୍ ପଡ଼ିବେ। ଏଣୁ ସରକାର ଏହି ଆଇନରେ ସଂଶୋଧନ ପାଇଁ ଚାଷୀ ଜିଲ୍ଲାର ବିଭିନ୍ନ ତହସିଲଦାରମାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ନଜର ରଖି ଏଭଳି ନିଷ୍ପତ୍ତି ନେଲେ ଆଇସିଏସ୍ଇ କର୍ତ୍ତୃପକ୍ଷ। ମେ 4 ତାରିଖରେ ହେବାର ଥିଲା ଆଇସିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରବର୍ତ୍ତୀ ନିଷ୍ପତ୍ତି ଜୁନ ପ୍ରଥମ ସପ୍ତାହରେ ନିଆଯିବ ବୋଲି ସୂଚନା ରହିଛି। ସେହିଭଳି ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 8ରୁ ଜୁନ 18 ମଧ୍ୟରେ ହେବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ କରୋନା ପ୍ରକୋପ କମିବା ପରେ ଜୁନ ପ୍ରଥମ ସପ୍ତାହରେ ନୂଆ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ସିବିଏସ୍ଇ ବୋର୍ଡ ଦଶମ ବୋର୍ଡ ପରୀକ୍ଷାକୁ ରଦ୍ଦ କରିଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ କରିଥିଲେ। ପରବର୍ତ୍ତୀ ଖବର, କରୋନା ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ମୁଖ୍ୟ ବାଧକ ସାଜିଛି ଅମ୍ଳଜାନର ଅଭାବ। ଦୈନିକ ଅକ୍ସିଜେନ ଅଭାବରୁ କରୋନା ସଂକ୍ରମିତଙ୍କ ମୃତ୍ୟୁ ନେଇ ଖବର ଆସିବା ପରେ ଆଜି ଏ ସମସ୍ୟାର ସମାଧାନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ସମୀକ୍ଷା ବୈଠକରେ ସର୍ବାଧିକ ଆକ୍ରାନ୍ତ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସଂକ୍ରମିତ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲାଗୁଡ଼ିକର ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଯାଇଥିଲା। ତେବେ ଅମ୍ଳଜାନ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସାରା ଦେଶରେ ଅକ୍ସିଜେନ ସିଲିଣ୍ଡରଗୁଡ଼ିକୁ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ କିପରି ବିନା ବାଧାରେ ଯାତାୟାତ କରିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ଏହାସହ ବିଦେଶରୁ 50,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ କେନ୍ଦ୍ର ସରକାରଙ୍କ ଆମଦାନୀ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସହ ଆଉ ପାଞ୍ଚଟି ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନ ଓ ୟୁପିର ପଞ୍ଚାୟତ ନିର୍ବାଚନ ମଧ୍ୟରେ 11 କୋଟି 77 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଏଇ ମାସ ଶେଷ ସୁଦ୍ଧା, ନଚେତ୍ ନିର୍ବାଚନର ମତଗଣନା ସରିବା ପରେ ମେ 2 ପରେ ମିଳିପାରେ। ପରବର୍ତ୍ତୀ ଖବର, ରାଜ୍ୟର ଧାମରା ନଦୀରେ 110 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆରୋ ପ୍ୟାକ୍ସ ଜେଟ୍ ପ୍ରକଳ୍ପ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ବିକାଶର ଗତିକୁ ତ୍ୱରାନ୍ୱିତ କରିବ। ଏନେଇ ଆଜି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଦୃଷ୍ଟି ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଭିତ୍ତିଭୂମିର ବିକାଶ ଏବଂ ଜଳପଥରେ ଥିବା ସମ୍ଭାବନାର ସମ୍ପୂର୍ଣ୍ଣ ବ୍ୟବହାର ପାଇଁ ଭାରତ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଧାମରା ନଦୀରେ ଆରୋ ପ୍ୟାକ୍ସ ଜେଟ୍ ନିର୍ମାଣ ତଥା ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ସାଗରମାଳା ଯୋଜନା ଅଧୀନରେ ଓଡ଼ିଶାର ଭଦ୍ରକ ଜିଲ୍ଲାର କାଣିନାଳୀ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଆରୋ ଜେଟି ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ପ୍ରଶାସନିକ ଅନୁମୋଦନ ଦିଆଯାଇଛି। ପ୍ୟାକ୍ସ ଜେଟି ନିର୍ମାଣ କରାଯିବା ଫଳରେ ନୌକା, ଲଞ୍ଚ ଓ ଅନ୍ୟ ଡଙ୍ଗା ରହଣି ସହ ଯାତାୟାତ ପାଇଁ ସୁବିଧା ହେବ। ପରବର୍ତ୍ତୀ ଖବର, ବିସିସିଆଇ ପକ୍ଷରୁ ବାର୍ଷିକ ଖେଳାଳି ଚୁକ୍ତି ତାଲିକା ପ୍ରକାଶ ପାଇଛି। ଏଥିରେ ଚାରିଟି ଶ୍ରେଣୀର ମୋଟ 28 ଜଣ ଆନ୍ତର୍ଜାତିକ କ୍ରିକେଟର ସ୍ଥାନ ପାଇଛନ୍ତି। ଏ+ ଶ୍ରେଣୀରେ ଅଧିନାୟକ ବିରାଟ କୋହଲି, ଓପନର ରୋହିତ ଶର୍ମା ଓ ଫାଷ୍ଟ ବୋଲର ଯଶପ୍ରୀତ ବୁମରା ରହିଛନ୍ତି। ଏମାନେ ବାର୍ଷିକ 7 କୋଟି ଟଙ୍କା ପାଇବେ। ସେହିପରି ଏ ଶ୍ରେଣୀରେ 10 ଜଣ କ୍ରିକେଟର ରହିଛନ୍ତି। ସେମାନେ ହେଲେ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ଶିଖର ଧାୱନ, କେଏଲ ରାହୁଲ, ମହମ୍ମଦ ସାମି, ଈଶାନ୍ତ ଶର୍ମା, ଋଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ବାର୍ଷିକ 5 କୋଟି ଟଙ୍କା ପାଇବେ। ବି ଶ୍ରେଣୀରେ ପାଞ୍ଚ ଜଣ ଖେଳାଳି ଅଛନ୍ତି। ସେମାନେ ହେଲେ ରିଦ୍ଧିମାନ ଶାହା, ଉମେଶ ଯାଦବ, ଭୁବନେଶ୍ୱର କୁମାର, ଶାର୍ଦ୍ଦୁଲ ଠାକୁର ଓ ମୟଙ୍କ ଅଗ୍ରୱାଲ। ଏମାନେ ବାର୍ଷିକ 3 କୋଟି ଟଙ୍କା ପାଇବେ। ସି ଶ୍ରେଣୀରେ 10 ଜଣ କ୍ରିକେଟର ଅଛନ୍ତି। ସେମାନେ ହେଲେ କୁଲଦୀପ ଯାଦବ, ନବଦୀପ ସୋନି, ଦୀପକ ଚହର, ଶୁଭମାନ ଗିଲ୍, ହନୁମା ବିହାରୀ, ଅକ୍ଷର ପଟେଲ, ଶ୍ରେୟାସ ଆୟର, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ ଓ ମହମ୍ମଦ ସିରାଜ। ଏମାନେ ବାର୍ଷିକ 1 କୋଟି ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଚାଷକୁ ସୁହାଇବ ପାଣିପାଗ, ଦେଶର ଅର୍ଥନୀତିକୁ ହେବ ଫାଇଦା। ଚଳିତ ବର୍ଷ ସ୍ୱାଭାବିକ ହେବ ବର୍ଷା, ଠିକ୍ ସମୟରେ ଆସିବ ମୌସୁମୀ। ଏନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ କେରଳ ଛୁଇଁଥାଏ। ଏହାପରେ ଦେଶର ଅନ୍ୟ ପ୍ରାନ୍ତକୁ ଗତି କରିଥାଏ। ଫଳରେ ଦେଶରେ 75% ବର୍ଷା ହୋଇଥାଏ, ଯାହା ଚଳିତ ବର୍ଷ ସ୍ୱାଭାବିକ ରହିବ। ଚଳିତ ବର୍ଷ ମୌସୁମୀ ମାସ ବେଳେ ବୃଷ୍ଟିପାତ 96ରୁ 104% ମଧ୍ୟରେ ରହିବ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ, ଯାହା 98% ରହିବ। ଏହାକୁ ସ୍ୱାଭାବିକ ଶ୍ରେଣୀର ବର୍ଷା କୁହାଯାଇପାରିବ। ତେବେ ବୃଷ୍ଟିପାତ ସ୍ୱାଭାବିକ ହେବା ନେଇ 40% ସମ୍ଭାବନା ଥିବାବେଳେ ସ୍ୱାଭାବିକଠାରୁ ଅଧିକ ହେବା ନେଇ 21% ସମ୍ଭାବନା ରହିଛି, ଯାହା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। କୃଷି ଉତ୍ପାଦନରେ ସହାୟକ ହେବ। ଫଳରେ ଅର୍ଥ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। କିଛି ଦିନ ତଳେ ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ଆକଳନ କରିଥିଲା ଯେ ଜୁନ୍ ସେପ୍ଟେମ୍ବରରେ ସାଧାରଣ ଓ ସୁସ୍ଥ ମୌସୁମୀ ଅନୁଭୂତ ହୋଇପାରେ। ତେବେ ପୂର୍ବାନୁମାନରେ ଉତ୍ତର ଭାରତ ସମତଳ ସମେତ ଅଞ୍ଚଳର କେତେକ ସ୍ଥାନ ବର୍ଷା ଅଭାବର ସମ୍ମୁଖୀନ ହେବା ନେଇ ଆଶଙ୍କା କରିଛନ୍ତି। ଏନେଇ ସ୍କାଏମେଟ୍ ନିଜ ୱେବସାଇଟରେ ବିସ୍ତୃତ ସୂଚନା ଦେଇଥିବା ବେଳେ ଜୁନ୍ ସେପ୍ଟେମ୍ବର 4 ମାସର ଦୀର୍ଘାବଧି ହାରାହାରି ଏଲପିଏରେ 103% ବର୍ଷାନୁମାନ କରିଛି। ପରବର୍ତ୍ତୀ ଖବର, ସ୍ଥିତି ଅସମ୍ଭାଳ, ରେକର୍ଡ କରିଛି କରୋନା। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ କମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1185 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2,17,353 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1000 ଟପିଛି। 24 ଘଣ୍ଟା ମଧ୍ୟରେ 1185 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,42,91,917ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 1,74,308ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,25,47,866ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 15,69,743 ଜଣ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 3108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,61,450ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1806 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1302 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 523 ଜଣ, କଟକରୁ 163 ଜଣ, ନବରଙ୍ଗପୁରରୁ 156 ଜଣ, ସମ୍ବଲପୁରରୁ 153 ଜଣ, ବାଲେଶ୍ୱରରୁ 151 ଜଣ, ନୂଆପଡ଼ାରୁ 140 ଜଣ, ବଲାଙ୍ଗୀରରୁ 133 ଜଣ, ବରଗଡ଼ରୁ 132 ଜଣ, ପୁରୀରୁ 114 ଜଣ, କେନ୍ଦୁଝରରୁ 105 ଜଣ, ଝାରସୁଗୁଡ଼ାରୁ 89 ଜଣ, ଯାଜପୁରରୁ 75 ଜଣ, ମୟୂରଭଞ୍ଜରୁ 71 ଜଣ, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 55 ଜଣ ଲେଖାଏଁ, ଭଦ୍ରକରୁ 53 ଜଣ, ଅନୁଗୁଳରୁ 44 ଜଣ, ସୋନପୁରରୁ 42 ଜଣ, ରାୟଗଡ଼ାରୁ 38 ଜଣ, ଜଗତସିଂହପୁରରୁ 29 ଜଣ, କୋରାପୁଟରୁ 23 ଜଣ, କେନ୍ଦ୍ରାପଡ଼ାରୁ 22 ଜଣ, ଦେବଗଡ଼ରୁ 19 ଜଣ, ଗଜପତିରୁ 18 ଜଣ, ଢେଙ୍କାନାଳରୁ 16 ଜଣ, ନୟାଗଡ଼ରୁ 15 ଜଣ, କନ୍ଧମାଳରୁ 10 ଜଣ, ବୌଦ୍ଧରୁ 9 ଜଣ, ମାଲକାନଗିରିରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୀପକ ଚାହରଙ୍କ ଘାତକ ବୋଲିଂ ବଳରେ ଚେନ୍ନାଇ super Kings Indian premier league ଆଇପିଏଲର 14 ସଂସ୍କରଣରେ ନିଜର ପ୍ରଥମ ବିଜୟ ହାସଲ କରିଛି। ନିଜର ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମ ପରାଜୟ ଭୋଗିଛି। 107 ରନର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ସୁପର କିଙ୍ଗସ୍ 15 ଓଭର 4 ବଲରେ 4 ୱିକେଟ୍ ହରାଇ ସହଜ ବିଜୟ ଲକ୍ଷ୍ୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 106 ରନ୍ କରିଥିଲା। ଦଳ ପକ୍ଷରୁ ଶାହରୁଖ ଖାନ ସର୍ବାଧିକ 47 ରନ୍ କରିଥିଲେ। ଜବାବରେ ମୋଇନ ଅଲି 46 ଓ ଫାଫ ଡୁପ୍ଲେସିଙ୍କ ଅପରାଜିତ 36 ରନ୍ ଜରିଆରେ ଚେନ୍ନାଇ 15 ଓଭର 4 ବଲରେ 107 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦୀପକ ଚହର 13 ରନ୍ରେ 4 ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କ'ଣ ସହି ସରିଲା ଗଣେଶ।